ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଅପଡ଼େଟ୍। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଏମିତି ପ୍ରତ୍ୟେକ ଟାଇମ୍ରେ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଯାତ୍ରା ଜଗତର ଦୁଇ ସଫଳ ଯୋଡ଼ି ବାପି ଏବଂ ମାମୁନି ଏହି ବର୍ଷ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ମାୟା ନଗରୀରେ। ହାସ୍ୟ ଅଭିନେତ୍ରୀ ଲିଜୁନା ଏହି ବର୍ଷ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଚୁଲବୁଲି ନାୟିକା ବିନି ଏହି ବର୍ଷ ଯୋଗ ଦେଉଛନ୍ତି ଯାତ୍ରା ରାଜନନ୍ଦିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରାଜନନ୍ଦିନୀ। ପ୍ରିୟ ଦର୍ଶକ ବନ୍ଧୁ, ନାୟିକା ଗୀତାଙ୍କୁ ଦେଖନ୍ତୁ ଏହି ବର୍ଷ 2022 ଏବଂ 23 ଯାତ୍ରା ବର୍ଷରେ ଚକୋଲେଟ୍ ରଙ୍ଗମଞ୍ଚରେ। ଯାତ୍ରାର ଦୁଇ ସଫଳ ଯୋଡ଼ି ସୁକାନ୍ତି ଏବଂ ଗୋପାଳଙ୍କୁ ଦେଖନ୍ତୁ 2022-23 ଯାତ୍ରା ଋତୁରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ।
ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ମୃତ୍ୟୁ ପରେ ମଣିଷ ଫାଇନାଲ ରିହର୍ସାଲ। ହଁ ଦର୍ଶକ ବନ୍ଧୁ, ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମୃତ୍ୟୁ ପରେ ମଣିଷ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଏକନ, ଗୀତ ନିଗମ ମିଶ୍ର, ନୃତ୍ୟ ମାଷ୍ଟର ଦିବାକର। ହଁ ଦର୍ଶକ ବନ୍ଧୁ, ଆଜି ସମୟ ସନ୍ଧ୍ୟା 7 ଘଟିକା, ସ୍ଥାନ ରେମୁଣା ଗୋଲେଇ, ବାଲେଶ୍ୱର।
ମୁକ୍ତିକାନ୍ତ ସାମଲଙ୍କ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ଆଖଡ଼ା ପୂଜା। ହଁ ଦର୍ଶକ ବନ୍ଧୁ, ସ୍ଥାନ ସିଂପୁର କଲେଜ ଛକ, ଯାଜପୁର। ଆଜି ଆଖଡ଼ା।
ଆଜି ଫାଇନାଲ ରିହର୍ସାଲ ଯାତ୍ରା ଇନ୍ଦ୍ରଭୁବନର ନାଟକ ମୁଁ ଗରିବ ଘରର ପୁଅ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଆଜି ସନ୍ଧ୍ୟା 7 ଘଟିକା, ସ୍ଥାନ ଭିଙ୍ଗାରାପୁର, ବାଲିଅନ୍ତା, ଭୁବନେଶ୍ୱର।